ପ୍ରଥମ 3 ମାସ ବା ଫାର୍ଷ୍ଟ ଟ୍ରାଇମଷ୍ଟର ଯେଉଁ କୁହାଯାଏ, ସେଇ ଛୋଟ ପିଲାର ସବୁ ଅର୍ଗାନ ଡେଭଲପମେଣ୍ଟ ହୁଏ। ସେଇ ସମୟରେ ଏମିତି କୌଣସି ପଦକ୍ଷେପ ଆମେ ନେବା ଉଚିତ ନୁହେଁ ଯେଉଁଥିରେ ସେଇ ଜିନିଷ ଏଫେକ୍ଟେଡ଼ ହେବ।
ଏବେ ପ୍ରତିଟି ମଣିଷ ଦେହରେ ରୋଗ ଦେଖିବା ପାଇଁ ମିଳୁଛି, ଆଉ ରୋଗ ଭିତରୁ ସର୍ବାଧିକ ଦେଖିବା ପାଇଁ ମିଳୁଛି ଗ୍ୟାସ୍ ପ୍ରୋବ୍ଲେମ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ପ୍ରକୃତରେ ଏଇ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହୁଏ କାହିଁକି, କ'ଣ କାରଣ ରହିଛି, ନିରାକରଣ କ'ଣ ରହିଛି, ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ମନୋଜ ସାହୁ। ସାର୍ଙ୍କ ସହିତ ଆଲୋଚନା କରିବା, କାହିଁକି ହୁଏ, କାରଣ ଜାଣିବା ଆଉ ତାର ନିରାକରଣ ମଧ୍ୟ କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଅନେକଙ୍କ ମନରେ ଅଛି ଯେ ଏଇ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କେବେଠାରୁ ଷ୍ଟାର୍ଟ ହୁଏ, କେମିତି ହୁଏ, ପ୍ରକୃତରେ ଏହା କ'ଣ, ଆପଣ ଟିକେ ଆଗେ କହିଦିଅନ୍ତୁ।
ନମସ୍କାର। ଯେଉଁ ଆମେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କହିଦେଉ, ବେସିକାଲି ଗ୍ୟାଷ୍ଟ୍ରିକ୍ର ମାନେ ହେଉଛି ପାକସ୍ଥଳୀକୁ ଗ୍ୟାଷ୍ଟ୍ରିକ୍ ବୋଲି କୁହାଯାଏ। ଆମେ ପେଟର ଯେକୌଣସି ପ୍ରୋବ୍ଲେମକୁ ଗୋଟେ ନାମରେ କହିଦେଉ, ଆରେ ଗ୍ୟାଷ୍ଟ୍ରିକ୍ ହେଇଛି ବା ଗ୍ୟାସ୍ ହେଇଯାଇଛି। ସେଇଟା ସବୁବେଳେ ଠିକ୍ ନୁହଁ। ବହୁତ ସମୟରେ ପେଟରେ ଯେଉଁ ଲକ୍ଷଣ ଦେଖାଯାଏ, ପ୍ରୋବ୍ଲେମ୍ ପେଟରେ ନଥାଏ। ସପୋଜ ଗୋଟେ ଉଦାହରଣ ଦେବି। ସପୋଜ ମୋତେ ପେନ୍ ହେଉଛି, ପେନ୍ କମୁନି, ତାର କାରଣ ପେଟରେ ନଥାଇପାରେ, ତାର କାରଣ ମୁଣ୍ଡରେ ଥାଇପାରେ, ଅଲଗା କେଉଁଠି ଅର୍ଗାନରେ ବି ଥାଇପାରେ। ତେଣୁ ସବୁ ଜିନିଷକୁ ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ କହିଦେବା ଠିକ୍ ନୁହଁ। ଯେଉଁ ଗ୍ୟାଷ୍ଟ୍ରିକ୍ କଥା କହୁଛୁ ବା ଗ୍ୟାସ୍ କଥା କହୁଛୁ, ଗ୍ୟାସ୍ ମାନେ କ'ଣ? ଗ୍ୟାସ୍ ହେଉଛି ପେଟ ଭିତରେ ଗ୍ୟାସ୍ର ମାତ୍ରା ଯେତିକି ରହିବା କଥା ତାଠୁ ବଢ଼ିଯିବ। ଗ୍ୟାସ୍ର ଦୁଇଟି ସୋର୍ସ। ଗୋଟିଏ ସୋର୍ସ ହେଉଛି ଆମେ ଯେଉଁ ଖାଦ୍ୟ ଖାଉ, ଯେଉଁ ଖାଦ୍ୟ ଡାଇଜେଷ୍ଟ ହୁଏ ନାହିଁ, କଲନକୁ ଯାଏ ବା ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯାଏ। ସେଠି ଯେଉଁ ବ୍ୟାକ୍ଟେରିଆ ଅଛନ୍ତି ଟ୍ରିଲିୟନ୍ ନମ୍ବରରେ, ସେମାନେ ତାକୁ ଡାଇଜେଷ୍ଟ କରନ୍ତି, ପ୍ୟୁଟ୍ରିଫିକେସନ୍ କରନ୍ତି, ସେଥିରୁ କିଛି ଗ୍ୟାସ୍ ବାହାରେ। ସେକେଣ୍ଡ ସୋର୍ସ ହେଉଛି ଗ୍ୟାସ୍ରେ ଆମେ କେତେ ଗ୍ୟାସ୍ ପାଟିରେ ଭିତରକୁ ନେଉ, ଆମ ପେଟ ଭିତରକୁ ନେଉ। ଦୁଇଟି ସୋର୍ସ। ଯଦି ଦୁଇଟି ସୋର୍ସକୁ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ମୋର ବେଶୀ ଅଛି, ଗ୍ୟାସ୍ର ମାତ୍ରା ବଢ଼ିଯାଉଛି, ତାହେଲେ ମୋତେ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ କାରଣ କ'ଣ। ଏ ଦୁଇଟି ଯେଉଁ ସୋର୍ସ ଅଛି, କେଉଁ ସୋର୍ସଟି କାରଣ, ଆଉ ତା'ର ବ୍ୟବସ୍ଥା ବି କରାଯାଇପାରିବ। ବହୁତ କ୍ଷେତ୍ରରେ ବିନା ମେଡ଼ିସିନର ବି ବ୍ୟବସ୍ଥା କରାଯାଇପାରିବ। ଆଉ ଯେଉଁ ଗାଷ୍ଟ୍ରିକ୍ ଜିନିଷ କହୁଛୁ, ଗାଷ୍ଟ୍ରିକ୍ କ'ଣ? ମୋର ଯଦି ପେଟ ଫୁଲେଇଲା, ଭୋକ କମିଗଲା, ଦେହ ହାତ ବିନ୍ଧିଲା, ବହୁତ ସମୟରେ ଆମେ ଝାଡ଼ା ଠିକ୍ ହେଲାନି, ଗାଷ୍ଟ୍ରିକ୍ ବୋଲି କହିଦେଉ। କିନ୍ତୁ ମୋର କହିବା କଥା, ଯେଉଁ ପ୍ରୋବ୍ଲେମରେ ମୁଁ ସମ୍ମୁଖୀନ ହେଉଛି, ଯେଉଁ ପ୍ରୋବ୍ଲେମରେ ମୁଁ ଆକ୍ରାନ୍ତ, ଯେଉଁ ଲକ୍ଷଣ ମୋର ଅଛି, ପ୍ରକୃତରେ ଦେଖିବା ପାଇଁ ପଡ଼ିବ ମୋର ପ୍ରିଡୋମିନାଣ୍ଟ ସିମ୍ପଟମ୍ କ'ଣ, ମୋ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ କ'ଣ। ତେଣୁ ସବୁ ଜିନିଷକୁ ଗ୍ୟାସ୍, ଗାଷ୍ଟ୍ରିକ୍ କହିଦେବାଟା ସବୁବେଳେ ଠିକ୍ ନୁହଁ। ପ୍ରଥମେ ଟିକେ ଟିକେ ତ ଡିସାଇଡ଼୍ କରିବା ପାଇଁ ପଡ଼ିବ ପ୍ରକୃତରେ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ କ'ଣ। ଯଦି ଆପଣଙ୍କ ପ୍ରୋବ୍ଲେମ୍ ପରସିଷ୍ଟ କରୁଛି ମାସ ମାସ, ବର୍ଷ ବର୍ଷ ଧରିକି, ମୋ ମତରେ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ସବୁ ଜିନିଷ ଖୋଲିକି କୁହନ୍ତୁ, ଆଲୋଚନା କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ତା ଛଡ଼ା ଯଦି ଦରକାର ଅଛି, ଅଳ୍ପ କିଛି ପରୀକ୍ଷା କରନ୍ତୁ। କଲେ ଆମେ ଏକ୍ଜାକ୍ଟଲି ଜାଣିପାରିବୁ କେଉଁ ପ୍ରୋବ୍ଲେମରେ ଆପଣ ଆକ୍ରାନ୍ତ, କିଛି ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କି ଅଲଗା କୌଣସି କାରଣ। କାରଣ ଜାଣିବା ପରେ ତାର ନିରାକରଣ କରାଯାଇପାରିବ। ଗୋଟିଏ ଜିନିଷ ମୁଁ ସବୁବେଳେ କହି ଆସୁଛି, ଆପଣ କେବେ ଭାବନ୍ତୁନି ଆପଣଙ୍କ ପେଟ ପ୍ରୋବ୍ଲେମ୍ ସବୁଦିନ ରହିବ, ମୋଟେ ନୁହେଁ, ଭଲ ହେଇଯିବ। ଆପଣ କେବେ ଭାବନ୍ତୁନି ସବୁଦିନ ମେଡ଼ିସିନ ଖାଇବା ପାଇଁ ପଡ଼ିବ, ମେଡ଼ିସିନ ମଧ୍ୟ ବନ୍ଦ ହେଇପାରିବ।
ସାର୍, କେଉଁ ବୟସର, କେଉଁ ବର୍ଗର ଲୋକଙ୍କୁ ଅଧିକା ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଏ?
ଦେଖନ୍ତୁ, ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ କଥା କହୁଛୁ, ସେମିତି କିଛି ନାହିଁ। ମାନେ ଛୋଟ ପିଲାଙ୍କୁ ବି ଦେଖାଯାଉଛି, ମାନେ ଯେଉଁଟା ଯୁବଗୋଷ୍ଠୀ ତାଙ୍କ ପାଖରେ ଦେଖାଯାଉଛି, ବୟସ୍କ ଲୋକଙ୍କ ପାଖରେ ଦେଖାଯାଉଛି। କିନ୍ତୁ ମୋଷ୍ଟଲି ଏହା ଦେଖାଯାଏ ଯେ ଯେଉଁମାନେ ମିଡ଼ିଲ୍ ଏଜେଡ଼ ଲୋକ ବା ଏଲ୍ଡରଲି ପିପୁଲ୍, 50-60 ବର୍ଷ, 40 ବର୍ଷ, ଏମାନଙ୍କୁ ବେଶୀ ଦେଖାଯାଏ। କିନ୍ତୁ ଆମେ ଟିକେ ଇମ୍ପୋର୍ଟାନ୍ସ ଦେବା ଯୁବଗୋଷ୍ଠୀଙ୍କ ଉପରେ। କାହିଁକି? ଆପଣ ଦେଖନ୍ତୁ, ଏଇ ଯୁବଗୋଷ୍ଠୀ ପାଇଁ ଆଜି ଓଡ଼ିଶା, ଭାରତ ଗର୍ବ କରୁଛି। ଓଡ଼ିଶା, ଭାରତରେ ଯୁବଗୋଷ୍ଠୀଙ୍କ ସଂଖ୍ୟା ଯେତିକି ଅଛି, ପୃଥିବୀର କୌଣସି ଦେଶରେ ନାହିଁ। ତେଣୁ ଯୁବଗୋଷ୍ଠୀ ହେଉଛନ୍ତି ଆମ ଦେଶର ସମ୍ପତ୍ତି, ଆମ ରାଜ୍ୟର ସମ୍ପତ୍ତି। ତେଣୁ ସେଇମାନଙ୍କ ପାଖରେ ବି ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ଆମେ ଦେଖିବାକୁ ପାଉ। କିନ୍ତୁ ମୋଷ୍ଟଲି ସେଇ 40ରୁ 50-60 ବର୍ଷ ଭିତରେ, କିନ୍ତୁ ଛୋଟ ପିଲାଙ୍କୁ ମଧ୍ୟ ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଯାଏ। ଆପଣ କହିବେ କେଉଁ ବୟସର ଲୋକ, କେଉଁ ମାନେ ପୁରୁଷ ଲୋକ କି ସ୍ତ୍ରୀ ଲୋକ? ତ ପୁରୁଷ ଲୋକ, ସ୍ତ୍ରୀ ଲୋକ ପାଖରେ ଦେଖୁ, କିନ୍ତୁ ପାଠ କହୁଛି ସ୍ତ୍ରୀ ଲୋକ ପାଖରେ ଟିକେ ବେଶୀ ଦେଖାଯାଏ। କିନ୍ତୁ ଆମେ ଦେଖୁଛୁ ଆମ କ୍ଲିନିକାଲ ପ୍ରାକ୍ଟିସରେ ପୁରୁଷ ଲୋକମାନେ ମଧ୍ୟ ବହୁତ ବହୁତ ପ୍ରକାର ଇଏରେ ଆକ୍ରାନ୍ତ। କିନ୍ତୁ ଗୋଟେ ଭଲ ଜିନିଷ ଆପଣ କହୁଥିଲେ, ସମସ୍ତଙ୍କ ପାଖରେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ଏଇଟା ଆମେ ବି ଦେଖୁଛୁ। ଆପଣ ଯାହାକୁ ପଚାରିବେ, ଆରେ କେମିତି ଅଛୁ? ନା, ମୁଁ ଟିକେ ମୋର ଗ୍ୟାସ୍ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍ ଦ୍ୱାରା ଆକ୍ରାନ୍ତ। ତେଣୁ ଏହାର ନିରାକରଣ କରାଯାଇପାରିବ କି? ନିଶ୍ଚିତ ଭାବରେ କରାଯାଇପାରିବ।
ହଁ ସାର୍, ଯେଉଁ କଥା କହୁଛନ୍ତି ବୟସ 40ରୁ 60 ବର୍ଷ ଗୋଟେ ପିକ୍ ପଏଣ୍ଟରେ ରହୁଛି, କାରଣଟା କ'ଣ? କାରଣ ଯୁବପିଢ଼ି ଯେଉଁମାନେ କଲେଜ ପାସ୍ ଆଉଟ୍ କଲେ, ବିଭିନ୍ନ ସେକ୍ଟରରେ କାମ କଲେ, ତାର କିଛି ପ୍ରଭାବ ପକାଉଛି ଖାଇବା ପିଇବା ଉପରେ?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନ। ଗୋଟେ ସବୁବେଳେ କୁହାଯାଏ ଯେ ଗୋଟେ ରୋଗକୁ ମୁଁ ନିମନ୍ତ୍ରଣ କାହିଁ କରିବି, ରୋଗକୁ ଏଭଏଡ଼ କରିପାରିବି କି, ମାନେ ରୋଗକୁ ପ୍ରିଭେଣ୍ଟ କରିପାରିବି କି? ତେଣୁ ସବୁବେଳେ କୁହାଯାଏ, "Prevention is better than cure." ମୁଁ ଯଦି ପ୍ରିଭେଣ୍ଟ କରିପାରିବି, କାହିଁକି ରୋଗକୁ ଆମନ୍ତ୍ରଣ କରି ତାର ଚିକିତ୍ସା କରିବି? ବହୁତ ଗୁଡ଼ିଏ ରୋଗ ଯଦି ମୁଁ ଟିକେ ସଚେତନ ହେଇପାରିବି, ବହୁତ ଗୁଡ଼ିଏ ରୋଗର ନିରାକରଣ କରାଯାଇପାରିବ, ପ୍ରିଭେନ୍ସନ୍ କରାଯାଇପାରିବ, ରୋଗ ମୋତେ ହେବ ନାହିଁ। ମାନେ ବହୁତ ସମୟରେ ଆମେ ଯଦି ଟିକେ ଅଳ୍ପ ଟିକେ ଖାଦ୍ୟ ଓ ଜୀବନଶୈଳୀ, ଲାଇଫଷ୍ଟାଇଲ୍ ପ୍ରତି ଅଳ୍ପ ଟିକେ ଧ୍ୟାନ ଦେବୁ, ବହୁତ ଗୁଡ଼ିଏ ରୋଗ ଆମକୁ ହେବନି, ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ ବା ଯଦି ହେଉଥିବ କମିଯିବ। ଆଉ ଏକ ତୃତୀୟାଂଶ କ୍ୟାନ୍ସର ମଧ୍ୟ ଆମ ଶରୀରରେ ହେବନି। ଆମ ଇମ୍ୟୁନିଟି ବଢ଼ିକି ରହିବ, ଆମେ ବହୁତ ଭଲ ରହିପାରିବୁ, ପ୍ରଫେସନାଲି ବହୁତ କାମ କରିପାରିବୁ, ଆଗକୁ ଯାଇପାରିବୁ, ଆମେ ଖୁସିରେ ରହିପାରିବୁ। ତେଣୁ ଯେଉଁ ଯୁବଗୋଷ୍ଠୀ କଥା ଆପଣ ଆଲୋଚନା କରୁଥିଲେ, ଦେଖନ୍ତୁ, ଆମ ଯୁବଗୋଷ୍ଠୀ ମାନେ କ'ଣ ନା ସେମାନେ ବହୁତ ବ୍ୟସ୍ତ। ସେମାନେ ମାନେ ଜୀବନରେ ସେମାନେ ବହୁତ ଚେଷ୍ଟା କରୁଛନ୍ତି କେମିତି ବହୁତ ଶୀଘ୍ର ଆଗକୁ ଯିବୁ, ପ୍ରତିଷ୍ଠିତ ହବୁ। ସେଇ ଚେଷ୍ଟାରେ ସେମାନେ ଟିକେ ଭୁଲି ଯାଆନ୍ତି ନିଜ ଶରୀର ପ୍ରତି ଧ୍ୟାନ ରଖିବା ପାଇଁ। ମାନେ ଶରୀର ସବୁବେଳେ ଚେଷ୍ଟା କରେ ମାନେ ନିଜକୁ, ମାନେ ମୋର ଶରୀର ସବୁବେଳେ ଚେଷ୍ଟା କରେ ମୋତେ ଠିକ୍ ରଖିବା ପାଇଁ। ତେଣୁ ସମସ୍ତଙ୍କ ଶରୀର ସବୁବେଳେ ଚେଷ୍ଟା କରେ ଭଗବାନଙ୍କ ସୃଷ୍ଟି ଅନୁସାରେ। ଭଗବାନ ଏମିତି ସୃଷ୍ଟି କରିଛନ୍ତି ଆମ ଶରୀର ଭିତରେ, ବହୁତ ସମୟରେ ବହୁତ ପ୍ରକାର ଆମେ ଆମ ଶରୀରକୁ ମାନେ ନିର୍ଯାତନା କଲେ ମଧ୍ୟ, ଖାଦ୍ୟ ଆକାରରେ ହେଉ ବା ବହୁତ ପ୍ରକାର ପ୍ରୋବ୍ଲେମରେ ସମ୍ମୁଖୀନ ହେଲେ ମଧ୍ୟ, ଶରୀରରେ ଭଗବାନଙ୍କ ସୃଷ୍ଟି ଅନୁସାରେ ବହୁତ ପ୍ରକାର ବ୍ୟବସ୍ଥା ଅଛି, ସେ ଆପେ ଆପେ ଠିକ୍ ହେଇଯିବ। କିନ୍ତୁ ଯଦି ଏଇଟା ଆମେ କଣ୍ଟିନ୍ୟୁ କରୁ, ତାହେଲେ ବିଭିନ୍ନ ରୋଗ ବା ଲକ୍ଷଣ ଆମର ଦେଖାଯାଏ। ତେଣୁ ଯୁବଗୋଷ୍ଠୀ ମାନେ କ'ଣ କରନ୍ତି, ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଭୁଲି ଯାଆନ୍ତି ଶରୀରର ଯତ୍ନ ନେବା ପାଇଁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ସେମାନଙ୍କୁ ଶରୀର ପ୍ରତି ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। କାରଣ ବହୁତ ଗୋଟେ ବଡ଼ ଜିନିଷ କରୋନା ଆମକୁ ଶିଖେଇ ଦେଲା ଯେ ମୁଁ ଯିଏ ବି ହୁଏ, ମୁଁ ଛୋଟ ପିଲା ହୁଏ, ବୟସ୍କ ଲୋକ ହୁଏ, ପ୍ରତିଷ୍ଠିତ ଲୋକ ହୁଏ, ଯାହା ବି ହୁଏ, ମୋର ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ମୋର ଇମ୍ୟୁନିଟି ଯଦି ଠିକ୍ ଅଛି, ମୁଁ କରୋନା କାହିଁକି, ସବୁ ଜିନିଷର ମୁକାବିଲା କରିପାରିବି। ମୋର ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, ମୋର ଇମ୍ୟୁନିଟି, ରୋଗ ପ୍ରତିରୋଧ ଶକ୍ତି ଯଦି ଠିକ୍ ନାହିଁ, ତାହେଲେ ମୁଁ ଭବିଷ୍ୟତରେ ବହୁତ ଜିନିଷ ବିପଦର ମୁକାବିଲା କରିପାରିବି ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ପଡ଼ିବ। ସେଇପାଇଁ ସବୁବେଳେ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରକୃତ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ମୋର ଠିକ୍ ଅଛି ଆଜ୍ଞା, ସବୁ ସମ୍ପତ୍ତି ମୋ ପାଖରେ ଅଛି। ତେଣୁ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଯୁବଗୋଷ୍ଠୀମାନଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍। ଖାଦ୍ୟ କ'ଣ? ଆପଣ ଦେଖନ୍ତୁ, ଆମେ ବ୍ୟସ୍ତବହୁଳ ଜୀବନ ବିଷୟରେ ଇଏ ଭିତରେ କେତେବେଳେ କ'ଣ ଖାଉଛୁ, ଠିକ୍ ଟାଇମ୍ରେ ଖାଉନାହୁଁ, ଠିକ୍ ଜିନିଷ ଖାଉନାହୁଁ, ଯେଉଁ ଜିନିଷ ମୋ ବଡ଼ି ପାଇଁ ଦରକାର। ତେଣୁ ତା ଦ୍ୱାରା ଅସୁବିଧା ହେଉଛି। ଜୀବନଶୈଳୀ ମାନେ ଏକ୍ସରସାଇଜ୍। ଏକ୍ସରସାଇଜ୍ ଛୋଟଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ୟାର କୌଣସି ଆଉ ଅନ୍ୟ ରାସ୍ତା ନାହିଁ। ଏକ୍ସରସାଇଜ୍ 24 ଘଣ୍ଟା ଭିତରେ ଯେକୌଣସି ସମୟରେ ମୁଁ କରିପାରିବି। ମୁଁ ମୋର କାର୍ଯ୍ୟସ୍ଥଳରେ ବି ମୁଁ କରିପାରିବି ଏକ୍ସରସାଇଜ୍। ତେଣୁ ଯୁବଗୋଷ୍ଠୀମାନଙ୍କୁ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ ଖାଦ୍ୟ ଆଉ ଲାଇଫଷ୍ଟାଇଲ୍ ପ୍ରତି। ଯଦି ଦୁଇଟି ଜିନିଷ ପ୍ରତି ଯୁବଗୋଷ୍ଠୀ ଟିକେ ଧ୍ୟାନ ରଖିବେ, ତାହେଲେ ତାଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ କମିଯାଇପାରିବ। ମୁଁ ଗୋଟିଏ ଜିନିଷ କହିବି, ଯେତେବେଳେ ଆମେ ଗ୍ୟାସ୍ ପ୍ରୋବ୍ଲେମରେ ବା ପେଟ ପ୍ରୋବ୍ଲେମରେ ଆକ୍ରାନ୍ତ ହଉ, ସପୋଜ ସକାଳେ ମୁଁ ଉଠିଲି, ମୋ ପେଟଟି ଭଲ ଲାଗୁନି, ସକାଳେ ମୁଁ ପାଇଖାନା ଗଲି, ଝାଡ଼ାଟି ପରିଷ୍କାର ହେଲାନି, ମୋ ମନଟି ଦୁଃଖ ହେଇଗଲା, ଆରେ ଆଜି ଦିନଟି ବୋଧେ ଭଲ ଯିବନି। ତାପରେ ମୁଁ କାମ କରିବା ପାଇଁ ଗଲି, ଠିକ୍ରେ ମୋର ମନ ଲାଗିଲାନି, ଠିକ୍ରେ କାମ କଲିନି। ମୁଁ ଘରକୁ ଫେରିଲି, ମୁଁ ପରିବାର ସହିତ ଠିକ୍ରେ କଥା ହେଲିନି। ମାନେ ସବୁ ଜିନିଷ ଏଫେକ୍ଟେଡ଼ ହେଇଯାଉଛି। ତେଣୁ ଆପଣଙ୍କୁ ସମୟ ଆସିଯାଇଛି, ଆପଣଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। ସୁସ୍ଥର ଡେଫିନେସନ୍ କ'ଣ? ଖାଲି ଯେ ଶରୀର ସୁସ୍ଥ ରହିଲେ ନୁହଁ, ଆପଣଙ୍କୁ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ପଡ଼ିବ, ସୋସିଆଲ ସ୍ତରରେ ମଧ୍ୟ ସୁସ୍ଥ ରହିବା ପାଇଁ ପଡ଼ିବ। ଏହା ହେଉଛି ପ୍ରକୃତ ସୁସ୍ଥ ମାନେ ଜୀବନଯାପନ ଯଦି ଆମେ କରିବା ପାଇଁ ଚାହୁଁଛୁ। ତେଣୁ ଆପଣ ଗ୍ୟାସ୍କୁ ଏଭଏଡ଼ କରିହେବ, ବେଶୀ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଖାଦ୍ୟ ଆଉ ଜୀବନଶୈଳୀ ପ୍ରତି ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ।
ଯଦି ପେଟରେ କିଛି ଯନ୍ତ୍ରଣା ହେଉଛି, ପେଟ ରୋଗ ଆଫେକ୍ଟ କରୁଛି ବୋଲି ଜାଣୁଛେ, କ'ଣ କରିବା ଦରକାର? ପ୍ରଥମେ ପ୍ରାଥମିକ ଚିକିତ୍ସା କ'ଣ ରହିଛି ଆଉ ପରବର୍ତ୍ତୀ ସମୟରେ ଡକ୍ଟରଙ୍କ ପାଖକୁ ଯିବା ନା କିଛି ନିଜେ ଘରୋଇ ଉପଚାର କରିବା?
ଦେଖନ୍ତୁ, ଯଦି ଆଜି ମୁଁ ଜଣଙ୍କ ଭୋଜିକୁ ଯାଇଥିଲି, ବହୁତ ଭଲ ଲାଗିଲା, ବହୁତ ଖାଇଦେଲି। ଆଜ୍ଞା ଖାଆନ୍ତୁ, ଭଲ ଲାଗୁଛି, ଭଲ ଜିନିଷ ହେଇଛି, ଖାଆନ୍ତୁ। କିନ୍ତୁ ଯେହେତୁ ବହୁତ ଖାଇଦେଇଛି, ତେଲ ମସଲା ବିଭିନ୍ନ ପ୍ରକାର, ଏକ୍ସପେକ୍ଟେଡ଼ ମୋ ପେଟ ଟିକେ ଖରାପ ହେବ। ଯଦି ମୋ ପେଟରେ ପେନ୍ ହେଉଛି, ଟିକେ ବାନ୍ତି ହେଉଛି, ଝାଡ଼ା ଟିକେ ହେଲା, ପେଟ ଖରାପ ହେଲା, ବ୍ୟସ୍ତ ହେବେନି, ଇମିଡ଼ିଏଟଲି ମେଡ଼ିସିନ ଖାଇବା ଦରକାର ନାହିଁ। ମୁଁ ରିକ୍ୱେଷ୍ଟ କରିବି, ଆପଣ ଭୋଜି ଖାଇକି ଆସିଲେ ତାପର ଯେଉଁ ସବୁ ଖାଇବା, ସେଇଦିନ ହେଉ କି ତା ପରଦିନ ଖାଇବା, ଟିକେ ରେଷ୍ଟ୍ରିକ୍ସନ୍ କରିଦିଅନ୍ତୁ। ଯଦି ବହୁତ ଭଲ ଲାଗୁନି, ଖାଇବା ଟିକେ ବନ୍ଦ କରିଦିଅନ୍ତୁ ବା ତେଲ ମସଲା ଟିକେ କମ୍ କରିଦିଅନ୍ତୁ। ତା ପରଦିନ ଯଦି ଟିକେ ସଚେତନ ହେଇଯିବେ, ରେଷ୍ଟ୍ରିକ୍ସନ୍ କରିବେ, ଦେଖିବେ ସେ ପ୍ରୋବ୍ଲେମ୍ ଆପେ ଆପେ ଠିକ୍ ହେଇଯିବ। ତେଣୁ ଯେଉଁ ପେଟ ପେନ୍ କଥା ପଚାରିଲେ, ପେଟ ପେନ୍ର ତ ବହୁତ କାରଣ ଅଛି। ମାନେ ବହୁତ ସମୟରେ ବିନା ରୋଗରେ ମଧ୍ୟ ପେଟ ପେନ୍ ହେଇପାରେ। ଛୋଟ ପିଲାମାନଙ୍କୁ ଯେଉଁ ପେଟ ପେନ୍ ହୁଏ, ବହୁତ ସମୟରେ ଆମେ ଦେଖିଛୁ କିଛି ରୋଗ ନଥାଏ, ସେମାନଙ୍କ ପେଟ ପେନ୍ ହୁଏ, ପୁଣି କମିଯାଏ। କିନ୍ତୁ ଆପଣଙ୍କ ପେଟ ପେନ୍ ଯଦି ବହୁତ ହେଉଛି, ଆପଣଙ୍କର କୁ ଏଫେକ୍ଟ କରୁଛି ଆପଣଙ୍କର ପ୍ରଫେସନାଲ ଲାଇଫ୍ ବା ଆପଣ କାମ କରିପାରୁନାହାନ୍ତି, ମାନେ ଅସୁବିଧା ହେଉଛି, ମେଡ଼ିସିନ ଖାଇବା ପାଇଁ ପଡ଼ୁଛି, ଏମର୍ଜେନ୍ସି ୱାର୍ଡ଼କୁ ଯିବା ପାଇଁ ପଡ଼ୁଛି ବା ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ୁଛି, ପେଟ ପେନ୍ ପରସିଷ୍ଟ କରୁଛି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଅଳ୍ପ କିଛି ଟେଷ୍ଟ କରି, ଡକ୍ଟରଙ୍କ ପରାମର୍ଶ କରି ଜାଣନ୍ତୁ ଯେ ପେଟ ପେନ୍ର କାରଣ କ'ଣ। ପେଟ ପେନ୍ର ବହୁତ କାରଣ ଅଛି। କିଛି ସମୟରେ ପେଟ ପେନ୍ ବିନା ରୋଗରେ ମଧ୍ୟ ହେଇପାରେ, କିନ୍ତୁ ଯଦି ପରସିଷ୍ଟ କରୁଛି, କାରଣ ଜାଣନ୍ତୁ ଆଉ ତାର ସମାଧାନ କରନ୍ତୁ।
ସାର୍, ଆପଣ କହିଲେ ଯେ ମହିଳାଙ୍କ ସ୍ତରରେ ଟିକେ ଅଧିକା ଦେଖିବା ପାଇଁ ମିଳୁଛି। ଯଦି ମହିଳାଙ୍କ ସ୍ତରରେ ଅଧିକା ଦେଖିବା ପାଇଁ ମିଳୁଛି, ଗର୍ଭବତୀ ସମୟରେ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, କେମିତି ଜଣେ ସଚେତନ ହେବ, କେମିତି ଜଣେ ନିଜକୁ ଠିକ୍ କରି ରଖିବ?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନ। ଯେତେବେଳେ ଗର୍ଭବତୀ ମହିଳା, ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ। ମା ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ, ପେଟରେ ବଢ଼ୁଥିବା ପିଲା ପ୍ରତି ବି ଧ୍ୟାନ ରଖିବା ପାଇଁ ପଡ଼ିବ। ମୁଁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେବି ପେଟରେ ଯେଉଁ ଛୋଟ ପିଲାଟେ ଅଛି, ବଢ଼ୁଛି, ସେ ଦୁନିଆକୁ ଆସିବ। ପ୍ରଥମ 3 ମାସ ବା ଫାର୍ଷ୍ଟ ଟ୍ରାଇମଷ୍ଟର ଯେଉଁ କୁହାଯାଏ, ସେଇ ଛୋଟ ପିଲାର ସବୁ ଅର୍ଗାନ ଡେଭଲପମେଣ୍ଟ ହୁଏ। ସେଇ ସମୟରେ ଏମିତି କୌଣସି ପଦକ୍ଷେପ ଆମେ ନେବା ଉଚିତ ନୁହେଁ ଯେଉଁଥିରେ ସେଇ ଜିନିଷ ଏଫେକ୍ଟେଡ଼ ହେବ। ତେଣୁ ଯେଉଁ ମେଡ଼ିସିନ ଅଛି, ଯେଉଁ ମେଡ଼ିସିନ ଖାଇପାରିବୁ, ତାର କ୍ୟାଟେଗୋରୀ ଅଛି ଯେ କେଉଁ ମେଡ଼ିସିନ ଆମେ ପ୍ରଥମ 3 ମାସ ଭିତରେ ଖାଇପାରିବୁ। ମୁଁ ରିକ୍ୱେଷ୍ଟ କରିବି, ଯଦି ନିହାତି ଦରକାର ନାହିଁ, ଆପଣଙ୍କୁ ଅଳ୍ପ କିଛି ପ୍ରୋବ୍ଲେମ୍ ହେଉଛି, ସେମିତି କିଛି ବହୁତ କିଛି ମେଡ଼ିସିନ ଖାଆନ୍ତୁ ନାହିଁ, ମାନେ ଗାଇନିକୋଲୋଜିଙ୍କ ପରାମର୍ଶ କରନ୍ତୁ। ଯଦି ନିହାତି ଦରକାର, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ କିଛି ମେଡ଼ିସିନ ଖାଇହେବ। କ'ଣ ମେଡ଼ିସିନ ଖାଇହେବ? ଆପଣଙ୍କୁ ଏଣ୍ଟାସିଡ୍ ଯେଉଁଟା ମାର୍କେଟରେ ମିଳୁଛି ବଟିକା ଆକାରରେ ବା ଲିକ୍ୱିଡ଼ ଆକାରରେ, ତାକୁ ଖାଇହେବ, ସିଏ ହେଉଛି ସେଫ୍। ଆପଣଙ୍କ ଯେଉଁ ଏସିଡ଼ିଟି ବଟିକା, ଫାମୋଟିଡ଼ିନ୍ ବଟିକା, ଆଉ ଯେଉଁ ଆମର ବଟିକା ହେଉଛି ଏସିଡ଼ିଟି ପାଇଁ ଯେଉଁ ବଟିକା ଆମେ ଖାଉ, ପାଣ୍ଟୋପ୍ରାଜଲ ହେଉ ବା ଲାନ୍ସୋପ୍ରାଜଲ, ଅମିପ୍ରାଜଲ ହେଉ, ସେ ବଟିକା ବି ଖାଇ ହେବ, ବିଶେଷ ବ୍ୟସ୍ତ ହେବା ଉଚିତ ନୁହେଁ। କିନ୍ତୁ ମୋର ରିକ୍ୱେଷ୍ଟ, ଯଦି ପ୍ରୋବ୍ଲେମ୍ ଅଳ୍ପ ଅଛି, ଖାଆନ୍ତୁନି, ଟିକେ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଟିକେ ଚାଲନ୍ତୁ, ଏକ୍ସରସାଇଜ କରନ୍ତୁ, ସେ ସମସ୍ୟାର ସମାଧାନ ହେଇପାରିବ। ଯଦି ପରସିଷ୍ଟ କରୁଛି, ତାହେଲେ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ମେଡ଼ିସିନ ଖାଇହେବ। କିନ୍ତୁ ପ୍ରଥମ 3 ମାସ ଟିକେ ଧ୍ୟାନ ରଖିବା ଉଚିତ, ବହୁତ ମେଡ଼ିସିନ ମୁଁ ଖାଇବିନି ଯେଉଁ ମେଡ଼ିସିନର ପ୍ରଭାବ ମୋ ପିଲା ଉପରେ ପଡ଼ିବ।
ସାର୍, ସଚେତନ ବାର୍ତ୍ତା କ'ଣ ଦେବେ ଯୁବପିଢ଼ିଙ୍କୁ? ଗ୍ୟାସ୍ରୁ କେମିତି ବର୍ତ୍ତିକି ରହିବେ ଆଉ ଗ୍ୟାସ୍ ହେଲେ ଡକ୍ଟରଙ୍କ ପାଖକୁ ସିଧାସଳଖ ଯିବେ?
ଯୁବପିଢ଼ିମାନଙ୍କୁ ମୁଁ ନମସ୍କାର ଜଣାଉଛି, ବହୁତ ଶୁଭକାମନା ଜଣାଉଛି, କାରଣ ସେମାନେ ଆମର ଶକ୍ତି, ସେମାନେ ଆମର ଭବିଷ୍ୟତ, ସେମାନେ ଏଇ ଦେଶକୁ, ଜାତିକୁ, ଏ ରାଜ୍ୟକୁ ଆଗକୁ ନେଇକି ଯିବେ। ତେଣୁ ସେମାନଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। ତେଣୁ ଯୁବପିଢ଼ିମାନେ ଗୋଟିଏ ଅନୁରୋଧ, ଆପଣ ଖାଦ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଗୋଟେ ଜିନିଷ କହିବି, ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ବହୁତ ସମୟରେ ବହୁତ ବ୍ୟସ୍ତ ଥିବେ, ଖାଦ୍ୟ ପ୍ରତି ଧ୍ୟାନ ରହିବନି, ଫଟା ମାନେ ବହୁତ ଶୀଘ୍ର ଖାଇଦେବେ, ବହୁତ ସମୟରେ ମାନେ କଥାବାର୍ତ୍ତା କରୁଥିବେ, ମୋବାଇଲରେ ଖାଉଥିବେ, ତା ଦ୍ୱାରା ଗୁଡ଼ାଏ ଗ୍ୟାସ୍ ଭିତରକୁ ପଳାଏ, ଆପଣ ଜାଣିପାରୁନଥିବେ, ଗ୍ୟାସ୍ ପ୍ରୋବ୍ଲେମ୍ ସୃଷ୍ଟି ହେବ। ତେଣୁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କ ଜୀବନଶୈଳୀ ମାନେ ଏକ୍ସରସାଇଜ ପ୍ରତ୍ୟେକ ଦିନ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ। ମୁଁ କହୁନି ଆପଣ ବାହାର ଖାଦ୍ୟ ଖାଆନ୍ତୁନି, ବାହାର ଖାଦ୍ୟ ଖାଆନ୍ତୁ, କିନ୍ତୁ ଯେଉଁ ଖାଦ୍ୟ ଆପଣଙ୍କ ଦେହ ପ୍ରତି ଭଲ ନୁହଁ ତାକୁ ମଡରେସନରେ ଖାଆନ୍ତୁ। କିନ୍ତୁ ଖାଦ୍ୟ ସାଙ୍ଗରେ ଆପଣ ଟିକେ ଧ୍ୟାନ ରଖନ୍ତୁ ଆଜ୍ଞା, ଆପଣଙ୍କୁ ଭେଜିଟେବୁଲ୍ସ, ଫ୍ରୁଟ୍ସ ଏଡିକୁଏଟଲି ଖାଇବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଅତି କମରେ 400 ଗ୍ରାମର ଭେଜିଟେବୁଲ୍, ଫ୍ରୁଟ୍ସ ଖାଇବା ପାଇଁ ପଡ଼ିବ। ସେଥିରେ ଫାଇବର ଅଛି, ଯିଏକି ପେଟ ରୋଗ ହେବା ପାଇଁ ଦେବନି, ଯିଏକି ଆପଣଙ୍କ ଝାଡ଼ା ଠିକ୍ରେ କରିବ, ଯିଏକି ଗୁଡ଼ାଏ କ୍ୟାନ୍ସର ପେଟରେ ହେବା ପାଇଁ ଦେବନି। ତେଣୁ ଆପଣଙ୍କୁ ତନ୍ତୁ ଜାତୀୟ ଜିନିଷ, ଫାଇବର ଜିନିଷ ଏଡିକୁଏଟ୍ ଆମାଉଣ୍ଟରେ ଖାଇବା ପାଇଁ ପଡ଼ିବ। ଆପଣ କହିବେ, ନାଇଁ ନାଇଁ, ମୁଁ ବ୍ୟସ୍ତ ଅଛି, ଖାଲି ବର୍ଗର ଖାଇକି ମୁଁ କାମ କରିବି। ବର୍ଗର ଖାଆନ୍ତୁ, କିନ୍ତୁ ତା ସାଙ୍ଗରେ ଶରୀର କହୁଛି ଆପଣଙ୍କୁ ଫାଇବର ଜିନିଷ, ଭେଜିଟେବୁଲ୍, ଫ୍ରୁଟ୍ସ ଏଡିକୁଏଟ୍ ଆମାଉଣ୍ଟର ଖାଇବା ପାଇଁ ପଡ଼ିବ। ଏଡିକୁଏଟ୍ ଆମାଉଣ୍ଟର ପାଣି ପିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଉଛି ନା, ଏବେ ଆପଣ ଏତେ ବ୍ୟସ୍ତ ରହୁଛନ୍ତି, ଏତେ ଷ୍ଟ୍ରେସ୍ରେ ରହୁଛନ୍ତି, ଆଗକୁ ଯିବା ପାଇଁ ଚାହୁଁଛନ୍ତି, କମ୍ପିଟିସନ୍ ବଢ଼ି ବଢ଼ି ଚାଲିଛି। ତେଣୁ ଖାଦ୍ୟ, ଲାଇଫଷ୍ଟାଇଲ୍ ସାଙ୍ଗରେ 24 ଘଣ୍ଟା ଭିତରେ 15 ମିନିଟ୍ରୁ ଅଧଘଣ୍ଟେ ମେଡ଼ିଟେସନ୍ କରନ୍ତୁ। ଏ ତିନିଟି ଜିନିଷ କରନ୍ତୁ, ଯୁବପିଢ଼ି ସୁସ୍ଥ ରହିବେ, ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ହେବ ନାହିଁ ବା କମିଯିବ, ଗୁଡ଼ାଏ କ୍ୟାନ୍ସର ମଧ୍ୟ ହେବନି। ଆପଣ ସୁସ୍ଥ ରହିଲେ ଆମ ଦେଶ ସୁସ୍ଥ ରହିବ, ଏ ବିଶ୍ୱ ସୁସ୍ଥ ରହିବ, ଆମେମାନେ ସମସ୍ତେ ସୁସ୍ଥ ରହିବ, ଆଗକୁ ଯିବୁ। ନମସ୍କାର।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ ଥିଲେ ବରିଷ୍ଠ ଡାକ୍ତର ମନୋଜ ସାହୁ, ଯିଏକି କହୁଥିଲେ କିପରି ଭାବରେ ନିଜକୁ ସୁରକ୍ଷା ଦେଇପାରିବେ ଆଉ ପରିବାରକୁ ସୁରକ୍ଷିତ ଦେଇପାରିବେ, କାରଣ ଜୀବନ ବଞ୍ଚିଲେ ଆଗକୁ ବଢ଼ିବେ ଏବଂ ନୂଆ ନୂଆ ପ୍ରୟାସ କରିବେ। ଆଉ କିପରି ଭାବରେ ନିଜର ଖାଦ୍ୟ ପ୍ରଣାଳୀ ପରିବର୍ତ୍ତନ କଲେ ବା ଖାଦ୍ୟକୁ ଟିକେ ଚେଞ୍ଜ କରିଦେଲେ ସୁସ୍ଥ ରହିପାରିବେ ଏବଂ ତା ସହିତ ମେଡ଼ିଟେସନ୍ କଥା କୁହାଯାଉ କିମ୍ବା ଏକ୍ସରସାଇଜ କଥା କୁହାଯାଉ, ତାକୁ ମଧ୍ୟ ଟିକେ ଆଡ଼୍ କରିଦେଲେ ନିଜେ ସୁସ୍ଥ ରହିବେ, ସୁରକ୍ଷିତ ରହିବେ ଆଉ ଦେଶକୁ ଆଗକୁ ବଢ଼ିବାରେ ଆପଣ ମଧ୍ୟ ସହାୟ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।